ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଦେଖିବେ ତ ଏତେ ପ୍ରବଳ ବର୍ଷା ଯୋଗୁରୁ ତ ଆମର କେନାଲ ସବୁ ମାନେ ଫୁଲ୍, ବିଲ ବି ଫୁଲ୍ ପାଣିରେ ଦେଖିପାରୁଥିବେ ସାଙ୍ଗମାନେ ହେଇଗଲାଣି। ତ ମାଛ ଉଠୁଛନ୍ତି, ଆମର ବାଳିଆ ଆଉ ଆମର ଶେଉଳ ଏଇସବୁ ମାଛ ଉଠୁଛନ୍ତି। ତ ଆମ ଗାଁ ପିଲାମାନେ ସବୁ ଧରୁଛନ୍ତି। ତ ମୁଁ ଆସିଥିଲି ବନ୍ଧକୁ, ଭାବିଲି ଗୋଟେ ଭିଡ଼ିଓ କରିଦେବି। ମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତ ଢେର ସାରା ମଜାମସ୍ତି ହେବ। ଦେଖନ୍ତୁ କେମିତି ସବୁ କଣ୍ଟା ପକାଉଛନ୍ତି। ସାଙ୍ଗମାନେ, ଭିଉ କୋଉଭଳିଆ ଦେଖିପାରୁଛନ୍ତି। ତ ସମୟ ହେଉଛି 4:30। ତ 4:30ରେ ଦେଖନ୍ତୁ ମାନେ କଳାହାଣ୍ଡି କରି ମେଘ ଆସିଲାଣି। ତ ମେଘ ଟିକେ ଯାଉଛି, ଟିକେ ହେଉଛି, ତ ବର୍ଷା ହେଉଛି। ତ ଆପଣମାନେ ଯଦି ଆପଣଙ୍କ ଏରିଆରେ ଏଇଭଳିଆ ବର୍ଷା ପାଣି ଯୋଗୁଁ, ମାନେ ବଢ଼ି ପାଣି ଯୋଗୁଁ ଆପଣମାନେ ଯଦି ଗାଁ ମାନଙ୍କରେ ମାଛ ଧରୁଥିବେ, ତ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଭିଡ଼ିଓରେ ଆପଣମାନେ ଯୋଡ଼ିକି ରୁହନ୍ତୁ। ଆମର ଧୁଣ୍ଡୁ, ତ ଇଏ ସେ କଣ୍ଟା ପକାଇବାକୁ ଯାଇଥିଲା। ତ ଦେଖନ୍ତୁ ସାଙ୍ଗମାନେ, ତ 2 ମିନିଟ୍ ଯାଇଛି କି ନାହିଁ, ସେ ଆମର ବିନ୍ଧା ବସେଇଥିଲା। ତ ସାଙ୍ଗେ ସାଙ୍ଗେ ଯାଇ ବିନ୍ଧା ଟେକୁଛି, କ'ଣ କିଛି ମାଛ କ'ଣ ପଡ଼ିଥିବ, ଚାଲନ୍ତୁ ଆମେ ଦେଖିବା। ମାଛ ଆମର ଦେଖନ୍ତୁ ଖାଲି କଣ୍ଟିଆମୟ। 5 ମିନିଟ୍ ଭିତରେ ତ ଦେଖନ୍ତୁ ଆମର କଣ୍ଟିଆ ଆଉ କରାଣ୍ଡି ଏସବୁ ମାଛ ସବୁ ଆମର ବିନ୍ଧା ଜାଲରେ ଲାଗିଛି। 5 ମିନିଟ୍ ଭିତରେ ଦେଖନ୍ତୁ ସାଙ୍ଗମାନେ, ସେ ଏତିକି ମାଛ ଧରିଛି। ଆପଣଙ୍କୁ କହୁଥିଲି 10ଟା ଖଣ୍ଡ। ତ ଦେଖନ୍ତୁ ଆମର କରାଣ୍ଡି ଆଉ ଆମର କଣ୍ଟିଆ ଆଉ କେଉଁ ମାଛ ଲାଗିଛି। ତ ଇଏ ଆମର କ'ଣ ସେଟା, ସିଏ ମାଛ ନାଁ ତ ମୁଁ ଜାଣିନାହିଁ। ତ ଜାଣିଥିବେ ଯଦି ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏଇ ଯେଉଁ ମାଛ ସେ ପିଲାଟା ଧରିଛି। ଏଇ ଭିତରେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଜାପାନୀ କୋଉ ଗୋଟେ ପିଲାଟା ଧରିଛି। ସେଠି ଆମର ରଖିଦେଇଛି, ଆମର ସେ ଗୋଟେ ଘରେ ଟାଙ୍ଗିକି ରଖି ଜରିରେ ଦେଖନ୍ତୁ। ତ ଆହୁରି କିଛି ପିଲା ଆସିଲେ ଆମର ଏବେ ଜାଲ ପକେଇବେ। ତ ଜାଣିପାରୁଥିବେ ସାଙ୍ଗମାନେ, ଆମର ବିଲମାନଙ୍କର ଜାଲ ପଡ଼ୁଛି। ତ ମାଛ ସାଙ୍ଗମାନେ କୋଉଭଳିଆ ଉଠୁଥିବ ଜାଣିପାରୁଥିବେ। ତ କିଛି ମାଛ ଆପଣମାନଙ୍କୁ ଭିଡ଼ିଓ କରିନଥିଲି, ତ ସେମାନେ ଆସିବା ପୂର୍ବରୁ ଶେଉଳ ବାଳିଆ ଧରିକି ପଳେଇଲେଣି। ତ ଆପଣମାନଙ୍କୁ ନିହାତି ଦେଖେଇଥାନ୍ତି। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।